ଏ ତ ସକାଳ 7ଟା ବେଳେ ଆକ୍ସିଡେଣ୍ଟ ହେଇଛି। ତାପରେ ସାଙ୍ଗେ ସାଙ୍ଗେ ରିଲିଫ୍ ଟ୍ରେନ୍ ଆସିଛି, ତାକୁ ରିଆଲାଇନମେଣ୍ଟ କରୁଛି।
ତ କ'ଣ ହେଇଥିଲା ଆଜ୍ଞା? ଯେଉଁ ଦୁର୍ଘଟଣା ହେଇଛି, ଏଥିରେ କ'ଣ ହେଇଛି ମାନେ ଟ୍ରେନ୍ର?
ବର୍ତ୍ତମାନ କହିବା ଟିକେ କଷ୍ଟ, ଯେତେ ପର୍ଯ୍ୟନ୍ତ ରିଆଲାଇନମେଣ୍ଟ ନ ହେଇଯାଇଛି। ତାର ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଇନଭେଷ୍ଟିଗେସନ୍ ସରିବା ପରେ ଜଣାପଡ଼ିବ ଯେ ତାର ଆକ୍ଚୁଆଲ୍ କଜ୍ଟା କ'ଣ।
ଏ ଯେଉଁ ବାରମ୍ବାର ଆମର ରେଳ ଏମିତି ଘଟିବାର
ସରି, ହଁ।
ଏପରି ଘଟଣା ବାରମ୍ବାର ଘଟୁଛି କ'ଣ ପାଇଁ ବୋଲି ଆପଣ ଭାବୁଛନ୍ତି?
ସେଟା ବର୍ତ୍ତମାନ ଦେଖନ୍ତୁ, ଏଇ ଟ୍ରାକ୍ଟା ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ନୂଆ ଟ୍ରାକ୍ ତିଆରି ହେଇଛି। ଏଠି ଟ୍ରାକ୍ ମନସୁନ୍, ଏଇଟା ବର୍ତ୍ତମାନ ମନସୁନ୍ ପିରିୟଡ଼ ଚାଲିଛି, ତେଣୁ ଷ୍ଟେବୁଲ୍ ହେବା ପାଇଁ ସମୟ ଲାଗିବ ମୁଁ ଆଶା କରୁଛି। ତାପରେ ସେଗୁଡ଼ାକ ଯେ ଏକ୍ସପର୍ଟସ୍ ମାନେ କହିପାରିବେ ଯେ ପ୍ରୋବ୍ଲେମଟା କ'ଣ, କାରଣ ଏଗୁଡ଼ାକ ସବୁଯାକ ଗୋଟେ କାରଣ ପାଇଁ ହୁଏନି, ବିଭିନ୍ନ କାରଣ ପାଇଁ ଆକ୍ସିଡେଣ୍ଟ ଗୋଟେ ହେଇପାରେ। ତେଣୁ ସେଗୁଡ଼ାକ ସେମିତି କଂକ୍ରିଟ୍ କହିବା ବହୁତ କଷ୍ଟ ଯେ ଏକ୍ଜାକ୍ଟ କ'ଣ ପାଇଁ ଆକ୍ସିଡେଣ୍ଟ ହେଉଛି।